ପ୍ରେମିକ ଘର ଆଗରେ ନିଜର ଅଧିକାର ପାଇଁ ଧାରଣାରେ ବସିଛି ଯୁବତୀ। ପ୍ରଥମେ ପ୍ରେମିକ ଉପରେ ବିଶ୍ୱାସ କରି ଘରୁ ଚାଲିଆସିଥିବା ବେଳେ ଯୁବତୀଙ୍କ ସହିତ 2 ମାସ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରଖିଥିଲା। ଆଉ ଏବେ ସେହି ଯୁବତୀଙ୍କୁ ଅଧା ବାଟରେ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛି ପ୍ରେମିକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, କିପରି ନିଜ ପ୍ରେମିକ ଘର ଆଗରେ ବସି ରହିଛନ୍ତି ଏହି ଯୁବତୀ ଜଣକ। ପ୍ରେମିକ ଉପରେ ବିଶ୍ୱାସ କରି 2 ମାସ ତଳେ ନିଜ ଘର ଲୋକଙ୍କୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଥିବା ବେଳେ ଏବେ ସେହି ପ୍ରେମିକ ତାଙ୍କୁ ମଝି ନଈରେ ଭସେଇ ଦେଇ କୁଆଡ଼େ ଚମ୍ପଟ ମାରି ଚାଲିଯାଇଛି। ଆଉ 2 ମାସ ଧରି ସେହି ଯୁବକ ସହିତ ସ୍ତ୍ରୀ ଭାବରେ ରହିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ଏବେ ସେହି ପ୍ରେମିକାକୁ ଅଧା ବାଟରେ ଛାଡ଼ି କେଉଁଆଡ଼େ ଫେରାର ହୋଇଗଲା ପ୍ରେମିକ। ଏବେ ନିଜ ଅଧିକାର ପାଇଁ ପ୍ରେମିକ ଘର ଆଗରେ ବସି ରହିଛନ୍ତି ଏହି ଯୁବତୀ ଜଣକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଖାଇବାର୍ ବେଲେ ହେନ୍ତା ରହିଯାଉଛେ ନା, ଆଉ ଯଦି ଅତି ଭୋକ ଲାଗଲେ ଯାଉଛେ, ନଲକୁଆ ଅଛି, ନଲକୁଆନେ ପାଏନ୍ ପୁନା ପିଇକିନା ରହୁଛେ। ମୋର୍ ଇ ପରିସ୍ଥିତିକେ ବୁଝିକିନା ନ୍ୟାୟ କରବେ ସାର୍। ହଉଛେ ନା ଆର୍ କେନ୍ହି ନିକେ ନି ଶୁଇବା।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ସିଂହାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାଙ୍କିଆମୁଣ୍ଡା ଗାଁରେ। କଲଙ୍ଗାପଡ଼ାର ଜଣେ ଯୁବକଙ୍କ ସହିତ ଏହି ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଦୀର୍ଘ ବର୍ଷ ପ୍ରେମିକ ପ୍ରେମିକା ଭାବରେ ରହିବା ପରେ ଗତ ଅଗଷ୍ଟ ମାସରେ ଦୁହେଁ ଘରୁ ଲୁଚି ପଳାଇ ଯାଇଥିଲେ। ଏନେଇ ପରିବାର ଲୋକେ ବନ୍ଧପଡ଼ା ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ପ୍ରେମିକ ଜଣକ କିଛିଦିନ ପ୍ରେମିକାକୁ ସ୍ତ୍ରୀ ଭାବରେ ରଖିବା ପରେ ଏବେ ଛାଡ଼ି ଦେଇଥିବା ଗାଁ ଲୋକଙ୍କଠାରୁ ଖବର ମିଳିଛି। ଆଉ ଏ ପ୍ରେମିକା ଜଣକ ମଧ୍ୟ କହୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ଏହି ପ୍ରେମିକା ଜଣକ। ପାଟନାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।